Hello dear students, welcome to my YouTube channel. ଆଜି ଆମେ +2 CHSE ପିଲାମାନଙ୍କର 2026ରେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆମେ ଆଜି ଗୋଟେ କ୍ଲାସ୍ କରିବା। ତେଣୁ ସେମାନଙ୍କର କୋର୍ସ ଅନୁସାରେ ଆମର ପ୍ରଥମ ହେଉଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଶିକ୍ଷାବିତମାନଙ୍କର ଅବଦାନ। ୟୁନିଟ୍ 1 ତାଙ୍କର ଯେଉଁ ରହିଛି ଶିକ୍ଷାବିତମାନଙ୍କର ଅବଦାନ। ତେଣୁ ପ୍ରଥମେ ଆମେ ପଢ଼ିବା କାହାର ନା ମହାତ୍ମା ଗାନ୍ଧୀଙ୍କର। ଆମର ୟୁନିଟ୍ 1ରେ କ'ଣ ସବୁ ରହିଛି ନା ଉପକ୍ରମରେ ରହିଛି ମହାତ୍ମା ଗାନ୍ଧୀ। ପ୍ରଥମେ ଅଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପରିଚୟ, ଦର୍ଶନ, ଶୈକ୍ଷିକ ଦର୍ଶନ, ଅବଦାନ, ମୌଳିକ ଶିକ୍ଷା, ମୌଳିକ ଶିକ୍ଷାର ଅର୍ଥ, ଉଦ୍ଦେଶ୍ୟ, ପାଠ୍ୟକ୍ରମ, ପାଠ୍ୟଦାନ ପଦ୍ଧତି, ଶୃଙ୍ଖଳା, ଶିକ୍ଷକ ବୈଶିଷ୍ଟ୍ୟ, ଗୁଣାବଳୀ ଏବଂ ସ୍ଥିତି। ତାପରେ ପଢ଼ିବା କାହାର ନା ଉତ୍କଳମଣି ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀଙ୍କର ପଢ଼ିବା, ଗୋପବନ୍ଧୁ ଦାସଙ୍କର ପଢ଼ିବା, ସେମିତି ପରିଚୟ, ଅବଦାନ। ତାପରେ ପଢ଼ିବା ଶ୍ରୀ ଅରବିନ୍ଦ ଏବଂ ତାପରେ ପଢ଼ିବା ରୁଷୋ, ତାପରେ ପଢ଼ିବା ଜନ୍ ଡୁଇ। ଏଗୁଡ଼ାକ ପଢ଼ିବା। ଜନ୍ ଡୁଇରେ ରହିଲେ ଆମର ସେମିତି ପରିଚୟ, ଅବଦାନ, ପରୀକ୍ଷାଗାର, ବିଦ୍ୟାଳୟ, ତାପରେ ଶିକ୍ଷାଦାନ ପ୍ରଣାଳୀ, ଶୃଙ୍ଖଳା ଇତ୍ୟାଦି ଇତ୍ୟାଦି। ତେଣୁ ଏଇଗୁଡ଼ିକ ଆମେ ପଢ଼ିବା କାହାର ନା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ରୁଷୋ ଏବଂ ଜନ୍ ଡୁଇ। ତେଣୁ ଏଇଗୁଡ଼ିକ ସବୁ ଆମେ ପଢ଼ିବା। ଚାଲ ତାହେଲେ ଆଜି କ'ଣ ସେ ବିଷୟରେ ସବୁ ପଢ଼ିବା। ପ୍ରଥମେ ହେଉଛନ୍ତି କିଏ ସେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ପ୍ରତି କ'ଣ ଅବଦାନ ରହିଛି, ଏଇଥିରୁ ମଧ୍ୟ ଆମେ ସର୍ଟ କୋଶ୍ଚିନ୍, ତୁମମାନଙ୍କର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ପାଇପାରିବ। ତେଣୁ ଆଟେଣ୍ଟିଭଲି ଯଦି ଶୁଣିବ, ତାହେଲେ ବହୁତ କଥା ତୁମମାନେ ମନେ ରଖିପାରିବ। ତାପରେ ଆମେ ନେକ୍ସଟ ଗୋଟେ ଗୋଟେ ଚାପ୍ଟର ସରିଗଲା ପରେ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତୁମର ସବୁ ସର୍ଟ କୋଶ୍ଚିନ୍ ସବୁ ପାର୍ଟ 1, ପାର୍ଟ 2ର ସବୁ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲଟି ଯେଉଁମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରୁଛି। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ରିପିଟ୍ କଲେ, ରିପିଟେସନ୍ ବାରମ୍ବାର କଲେ ମଧ୍ୟ ତୁମମାନଙ୍କର ଏକ୍ଜାମ୍ରେ ବହୁତ ୟୁଜଫୁଲ୍ ହେଇପାରିବ। ଚାଲ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ିବା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେବେ କେତେରୁ କେତେ ଥିଲେ ନା 1869ରୁ 1948 ଥିଲେ। 1869 ତାଙ୍କର ଜନ୍ମ ଏବଂ 1948ରେ ତାଙ୍କର ମୃତ୍ୟୁ ହୋଇଛି। ତୁମେ ଏଇଟା ନିହାତି ଜାଣିଥିବ। ଆଧୁନିକ ଭାରତରେ ମହାତ୍ମା ଗାନ୍ଧୀ ଏକାଧାରେ ଜଣେ ନେତା, ଦାର୍ଶନିକ, ସାମାଜିକ ଓ ରାଜନୈତିକ ସଂସ୍କାରକ, ରାଷ୍ଟ୍ର ନିର୍ମାତା ଏବଂ ଶିକ୍ଷାବିତ୍ ଭାବରେ ପରିଚିତ। ତୁମେ ତ ଏଇଟା ନିଶ୍ଚୟ ଜାଣିଥିବ। ଏପରିକି ବିଶ୍ୱ ସମୁଦାୟ ମଧ୍ୟ ତାଙ୍କ ଜନ୍ମଦିବସ, ଜନ୍ମଦିବସ ହେଉଛି କେବେ ନା ଅକ୍ଟୋବର 2 ତାରିଖ, 2 ତାରିଖକୁ ଅହିଂସା ଦିବସ ଭାବରେ ପାଳନ କରିଥାଏ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଏଇଠି କେତେ ଗୁଡ଼ିଏ କୋଶ୍ଚିନ୍ ହେଇପାରିବ ଦେଖ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ 1869। କେବେ ଜନ୍ମଗ୍ରହଣ କରିଥିଲେ ନା 1869 ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଏବଂ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ ନା ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ସେଣ୍ଟେନ୍ସରେ ଆମେ କେତେଟା କୋଶ୍ଚିନ୍ ପାଇପାରୁଛେ, ମନେ ରଖିବ ଭଲ ଭାବରେ। ତାଙ୍କର ପିତା ଓ ପିତାମହ ପୋରବନ୍ଦରର ଦେୱାନ ଭାବରେ କାର୍ଯ୍ୟ କରୁଥିଲେ। କ'ଣ ଭାବରେ କାର୍ଯ୍ୟ କରୁଥିଲେ ନା ଦେୱାନ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ମାତା ଜଣେ ଧର୍ମପରାୟଣ ମହିଳା ଥିଲେ ଏବଂ ମୋହନ ଦାସ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ମୋହନ ଦାସ କିଏ? ମୋହନ ଦାସ ହେଉଛନ୍ତି ଏଇ ଆମର ମହାତ୍ମା ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ପୁରା ନାମ। 1887 ମସିହାରେ ସେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଂଲଣ୍ଡକୁ ଓକିଲାତି ପଢ଼ିବା ପାଇଁ ଯାତ୍ରା କରିଥିଲେ। କେବେ ଯାଇଥିଲେ ନା 1887 ମସିହାରେ ସେ କ'ଣ ଓକିଲାତି ପଢ଼ିବା ପାଇଁ କେଉଁଠିକି ଯାଇଥିଲେ ନା ଇଂଲଣ୍ଡ ଯାଇଥିଲେ। 1891 ମସିହାରେ ସେ ଭାରତକୁ ଫେରିଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ଫେରିଆସିଲେ କେବେ ନା 1891ରେ ଫେରିଆସିଲେ। ପିଲାମାନେ, ଏଗୁଡ଼ିକ ଭଲ ଭାବରେ ମନେ ରଖିବ, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରୁଛି। ଭାରତକୁ ଫେରିଆସିଲେ। 1891 ମସିହାରେ ସେ ଭାରତକୁ ଫେରିଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କଲେ। ଏହାପରେ ସେ ରାଜକୋଟକୁ ନିଜର ବ୍ୟବସାୟ ସ୍ଥାନାନ୍ତରିତ କଲେ। ତାପରେ କ'ଣ କଲେ ନା ରାଜକୋଟରେ ସେ ତାଙ୍କର ବ୍ୟବସାୟ କ'ଣ କଲେ? ସ୍ଥାନାନ୍ତରିତ କଲେ। ଇତ୍ୟବସରରେ କୌଣସି ଏକ ଓକିଲାତି କାର୍ଯ୍ୟରେ ମୋହନ ଦାସଙ୍କୁ ଦକ୍ଷିଣ ଆଫ୍ରିକାକୁ ଯିବାକୁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକାରେ 20 ବର୍ଷ ରହଣି କାଳରେ, ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଲେ ନା ପିଲାମାନେ 20 ବର୍ଷ ରହିଲେ। କେଉଁଠି ରହିଲେ ନା ଦକ୍ଷିଣ ଆଫ୍ରିକାରେ 20 ବର୍ଷ ରହିଲେ। ସେଠାକାର ଲୋକମାନଙ୍କର ସାମାଜିକ ଓ ରାଜନୈତିକ ଅବସ୍ଥା ମୋହନ ଦାସଙ୍କ ମନରେ ଗଭୀର ରେଖାପାତ କରିଥିଲା। ସେହିଠାରେ ହିଁ ସେ ନିଜ ଦେଶର ସ୍ୱାଧୀନତା କଥା ଚିନ୍ତା କରିଥିଲେ। ପ୍ରଥମେ ଦେଶର ସ୍ୱାଧୀନତା କଥା କେଉଁଠି ତାଙ୍କ ମୁଣ୍ଡରେ ପଶିଲା ନା ଦକ୍ଷିଣ ଆଫ୍ରିକାରେ ଯେତେବେଳେ ସେ 20 ବର୍ଷ ରହିଥିଲେ, ସେତେବେଳେ ତାଙ୍କ ଦେଶର ସ୍ୱାଧୀନତା କଥା ସେ ଚିନ୍ତା କରିଥିଲେ। 1915 ମସିହାରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରି, 1915ରେ କେଉଁଠିକି ଫେରିଲେ ନା ଭାରତ ପ୍ରତ୍ୟାବର୍ତ୍ତନ କଲେ।
ପ୍ରତ୍ୟାବର୍ତ୍ତନ କରି କୃଷକ, ଶ୍ରମିକଙ୍କ ଦୁର୍ଦ୍ଦଶା ଦେଖି ସେମାନଙ୍କୁ ଏକାଠି କରି ଆନ୍ଦୋଳନ କରିଥିଲେ। 1921ରେ ଜାତୀୟ କଂଗ୍ରେସର ନେତୃତ୍ୱ ନେଇ ଦାରିଦ୍ର୍ୟ ଦୂରୀକରଣ, ଜାତୀୟ କଂଗ୍ରେସର କେବେ ନେତୃତ୍ୱ ନେଲେ ନା 1921ରେ ନେଲେ। ଦାରିଦ୍ର୍ୟ ଦୂରୀକରଣ, ମହିଳାଙ୍କ ଅଧିକାର, ଧାର୍ମିକ ଜାତୀୟ ଏକତା ସୃଷ୍ଟି ଓ ଅସ୍ପୃଶ୍ୟତା ଦୂର କରିବା ପାଇଁ ସେ ଜାତୀୟ ସ୍ତରରେ ଅଭିଯାନ ଆରମ୍ଭ କରିଥିଲେ। ଏହାପରେ ଗାନ୍ଧୀଙ୍କ ନେତୃତ୍ୱରେ ବ୍ରିଟିଶ ଶାସନ ବିରୋଧରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଅଲଗା ମୋଡ଼ ନେଇଥିଲା। ଏହାପରେ ଚମ୍ପାରଣ ସତ୍ୟାଗ୍ରହ, ଖେଳ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଆଦି ସଫଳ ହୋଇଥିଲା। ଏଠାରେ ଓଡ଼ିଶା ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ବାବଦରେ ଆଲୋଚନା କରିବାର ପ୍ରାସଙ୍ଗିକତା ରହିଛି। 1921 ମସିହାରେ ଗୋପବନ୍ଧୁଙ୍କ ଯୋଗୁଁ ଗାନ୍ଧୀ ଓଡ଼ିଶା ଆସିଥିଲେ। କେବେ ଓଡ଼ିଶା ଆସିଥିଲେ ନା 1921 ମସିହାରେ ଆସିଥିଲେ। କାହା ଯୋଗୁଁ ଆସିଥିଲେ ନା ଗୋପବନ୍ଧୁଙ୍କ ଯୋଗୁଁ ଆସିଥିଲେ ଓ କଟକର ସ୍ୱରାଜ ଆଶ୍ରମରେ ଅବସ୍ଥାନ କରିଥିଲେ। କେଉଁଠି ରହିଥିଲେ? ଓଡ଼ିଶା ଆସିକି ସେ କଟକର ସ୍ୱରାଜ ଆଶ୍ରମରେ ଅବସ୍ଥାନ କରିଥିଲେ ବା ରହିଥିଲେ। ସେହିପରି 1934 ମସିହାରେ ଗାନ୍ଧୀ କଟକ ନିକଟସ୍ଥ ତେଲେଙ୍ଗା ପୀଠରେ ପାଦ ଥାପିଥିଲେ, ଯେଉଁଠାରେ ଗାନ୍ଧୀ ସ୍ମୃତି ପୀଠ ନିର୍ମାଣ ହୋଇଛି। କେଉଁଠି ହେଇଛି ନା କଟକର ତେଲେଙ୍ଗା ପୀଠରେ ଗାନ୍ଧୀ ସ୍ମୃତି ପୀଠ ନିର୍ମାଣ ହୋଇଛି। କେତେ ମସିହାରେ ଆସିଥିଲେ ନା 1934 ମସିହାରେ ହେଇଛି। 1934 ମସିହା ଜୁନ୍ ମାସରେ ସେ ଭଦ୍ରକ ପୁରୁଣା ବଜାର ଗରଦପୁରଠାରେ ଥିବା ଗାନ୍ଧୀ ଓଡ଼ିଶା ବାଳାଶ୍ରମକୁ ଆସି 5ରୁ 7 ତାରିଖ ପର୍ଯ୍ୟନ୍ତ ବିତାଇଥିଲେ। 1938 ମସିହା ମାର୍ଚ୍ଚ ମାସ 25ରୁ 31 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ପୁରୀ ଜିଲ୍ଲା ଡେଲାଙ୍ଗର ବେରବୋଇ ମେଲଣ ପଡ଼ିଆରେ ବିତାଇଥିଲେ। ଏଠାରେ ନିର୍ମାଣ ହୋଇଛି ଗାନ୍ଧୀ ପୀଠ। ଗାନ୍ଧୀ ଗଞ୍ଜାମର ବ୍ରହ୍ମପୁରକୁ 1921 ମସିହା ମାର୍ଚ୍ଚ 29 ତାରିଖ, 1927 ମସିହା ଡିସେମ୍ବର 5 ତାରିଖ ଶେଷ ଥର ପାଇଁ 1946 ମସିହାରେ ପାଦ ଦେଇଥିଲେ। କେଉଁଠି ନା ବ୍ରହ୍ମପୁରକୁ ଯାଇଥିଲେ। 1934 ମସିହା ଜାନୁଆରୀ 28, 29 ଓ 30 ତାରିଖରେ କେନ୍ଦ୍ରାପଡ଼ାର ବାରିମୂଳରେ କଟାଇଥିଲେ। 1949ରେ ସେଠାରେ ଗାନ୍ଧୀ ସ୍ମୃତି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେ ସମ୍ବଲପୁର ଆସିଥିଲେ 1928 ମସିହା ଡିସେମ୍ବର ଓ 1934 ମସିହା ମେ ମାସରେ। କେଉଁଠିକି ଯାଇଥିଲେ ନା ସମ୍ବଲପୁର ଯାଇଥିଲେ। 1971 ମସିହାରେ ଗାନ୍ଧୀଙ୍କ ସ୍ମୃତିରେ ତରଭାଠାରେ ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେହି ମନ୍ଦିରର ଦେବତା ଭାବରେ ଗାନ୍ଧୀ ଏବେ ମଧ୍ୟ ପୂଜା ପାଉଛନ୍ତି। କେଉଁଠି ପାଉଛନ୍ତି ନା 1971 ମସିହାରେ ଗାନ୍ଧୀଙ୍କ ସ୍ମୃତିରେ ତରଭାଠାରେ ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତାପରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ମୋହନ ଦାସଙ୍କୁ ମହାନ ଆତ୍ମା ବା ମହାତ୍ମାର, ମହାତ୍ମା ମାନେ ମହାନ ଆତ୍ମା ବା ମହାତ୍ମାର ମର୍ଯ୍ୟାଦା ଆଣିଦେଇଥିଲା। ତାଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରିବା ପାଇଁ ସର୍ବପ୍ରଥମେ 2004 ମସିହାରେ ପ୍ରସ୍ତାବ ଦେଇଥିଲେ ଇରାନିଆନ୍ ନୋବେଲ ବିଜୟିନୀ ଗାନ୍ଧୀବାଦୀ ଶିରିନ୍ ଇବାଦୀ, ଯିଏକି ଜଣେ ଆଇନଜୀବୀ ଓ ମାନବାଧିକାର କର୍ମୀ ଥିଲେ। ପିଲାମାନେ, ଏଇଟା ଭଲ ଭାବରେ ମନେ ରଖ। ତାଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଏ। ପାଳନ କରିବା ପାଇଁ କିଏ ସର୍ବପ୍ରଥମେ ପ୍ରସ୍ତାବ ଦେଇଥିଲେ ନା 2004 ମସିହାରେ ଇରାନିଆନ୍ ନୋବେଲ ବିଜୟିନୀ ଗାନ୍ଧୀବାଦୀ ଶିରିନ୍ ଇବାଦୀ। ଜୁନ୍ 15, 2007ରେ ଜାତିସଂଘର ସାଧାରଣ ପରିଷଦ ଏହାକୁ ଅନୁମୋଦନ ଦେଇଥିଲା। ସେହି ବର୍ଷଠାରୁ ବିଶ୍ୱ ସମୁଦାୟ ଅକ୍ଟୋବର 2 ତାରିଖକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରୁଛି। ଆନ୍ତର୍ଜାତୀୟ ଅହିଂସା ଦିବସ ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ବା କ'ଣ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ତାପରେ ଦେଖିବା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଏବଂ ଶୈକ୍ଷିକ ଦର୍ଶନ କ'ଣ ଥିଲା, philosophy and educational philosophy. Mahatma Gandhi ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ ଥିଲେ। ପ୍ରୟୋଗବାଦୀଙ୍କ ଭଳି ସେ ସେହି ତତ୍ତ୍ୱକୁ ଗ୍ରହଣ କରୁଥିଲେ ଯାହା ବିଜ୍ଞାନ ସମ୍ମତ ଓ ପ୍ରୟୋଗାତ୍ମକ। କାହା ଉପରେ ସେ ବିଶ୍ୱାସ କରିଥିଲେ ନା ଯାହା ବିଜ୍ଞାନ ସମ୍ମତ ଏବଂ ପ୍ରୟୋଗାତ୍ମକ। ସତ୍ୟ, ପ୍ରେମ, ଅହିଂସା ତାଙ୍କ ଦର୍ଶନର ମୂଳ ତତ୍ତ୍ୱ ଥିଲା। ଆଦର୍ଶବାଦୀମାନଙ୍କ ପରି ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ସେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି ମନେ କରୁଥିଲେ। ତାଙ୍କ ମତରେ ଭଗବାନ ପୃଥିବୀର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ଅଟନ୍ତି। ମଣିଷ ସେହି ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କଲେ ଆନନ୍ଦ ଅନୁଭବ କରେ ଓ ଖୁବ୍ ସହଜରେ ଭବସଂସାରକୁ ପାର ହୋଇପାରେ। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର କିୟଦଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱରେ ବିଭିନ୍ନ ପ୍ରାଣୀ ଆତଯାତ ହେଉଥିଲେ ମଧ୍ୟ ସମସ୍ତେ ଗୋଟିଏ ସୂତାଖିଅରେ ବନ୍ଧା ହୋଇଥିବା ଭଳି ମନେ ହୁଏ। ଇଏ ହେଉଛି ତାଙ୍କର ଆଦର୍ଶବାଦ। ଆମେ ସମସ୍ତେ ସେହି ବିଶ୍ୱପିତାଙ୍କର ସନ୍ତାନ ସନ୍ତତି ଅଟୁ। ଭଗବାନ ସର୍ବତ୍ର ବିଦ୍ୟମାନ। ଏହି ଭାବରେ ନିଜକୁ ଉଦ୍ବୁଦ୍ଧ କରାଇ ପାରିଲେ ମଣିଷ ଭୁଲ ବାଟରୁ ନିଜକୁ ନିବୃତ୍ତ କରାଇବାରେ ସମର୍ଥ ହୋଇଥାଏ। ମହାତ୍ମା ଗାନ୍ଧୀଙ୍କ ମତରେ ସତ୍ୟ ହିଁ ଭଗବାନ ଏବଂ ଭଗବାନ ହିଁ ସତ୍ୟ। ଏଇଟା ଏ ବର୍ଷ 2025ରେ ଆସିଥିଲା କୋଶ୍ଚିନ୍। ଏହି ସତ୍ୟ ବିବେକର ଆଧାର ଅଟେ। ଆତ୍ମସମୀକ୍ଷା କେବଳ ସତ୍ୟ ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ଏଇ ଲାଇନଟା ପିଲାମାନେ ମନେ ରଖିଥିବ। ଆତ୍ମସମୀକ୍ଷା କେବଳ ସତ୍ୟ ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ପ୍ରେମ ମାଧ୍ୟମରେ ସତ୍ୟ ସମ୍ଭବ ହୁଏ। ଆତ୍ମସମୀକ୍ଷା ମାଧ୍ୟମରେ ସତ୍ୟ, ସତ୍ୟ ମାଧ୍ୟମରେ ଆତ୍ମସମୀକ୍ଷା ସମ୍ଭବ ହୋଇଥାଏ ଏବଂ ପ୍ରେମ ମାଧ୍ୟମରେ କ'ଣ ହୋଇଥାଏ? ସତ୍ୟ ସମ୍ଭବ ହୋଇଥାଏ। ସେଥିପାଇଁ ମାନବ ସେବାକୁ ମାଧବଙ୍କ ସେବା ବୋଲି କୁହାଯାଏ। ତାଙ୍କ ମତରେ ଅହିଂସା ଓ ସତ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଅହିଂସା ମଣିଷକୁ ଭଲ ପାଇବାକୁ ଶିକ୍ଷାଦାନ କରିଥାଏ ଏବଂ ଏହା ସତ୍ୟ ପାଇଁ ପ୍ରେରଣା ଦେଇଥାଏ। ଏହା ତାଙ୍କର ବାସ୍ତବବାଦୀ ଚିନ୍ତାଧାରା ଅଟେ। ଶିକ୍ଷା କହିଲେ, ତାପରେ ପଢ଼ିବା ଶିକ୍ଷା ଦର୍ଶନ। ଏଇଟା ଗଲା ତାଙ୍କର ଜୀବନ ଦର୍ଶନ, ଏଇଟା ହେଉଛି ତାଙ୍କର ଶିକ୍ଷା ଦର୍ଶନ। ଶିକ୍ଷା କହିଲେ ମହାତ୍ମା ଗାନ୍ଧୀ ବୁଝିଥିଲେ ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶ। ସେ ଏକାଧାରରେ ଆଦର୍ଶବାଦୀ, ପ୍ରକୃତିବାଦୀ, ପ୍ରୟୋଗବାଦୀ ଏବଂ ବାସ୍ତବବାଦୀ ଥିଲେ। ଏହା ତାଙ୍କର ସତ୍ୟାଗ୍ରହୀମାନଙ୍କ ପାଇଁ ଥିବା 11ଟି ବ୍ରତ ଯଥା, କେଉଁ କ'ଣ 11ଟି ବ୍ରତ ନା ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶରୀର ଶ୍ରମ, ଅସ୍ୱାଦ, ନିର୍ଭୀକତା, ସର୍ବଧର୍ମ ସମଭାବ, ସ୍ୱଦେଶୀ ଓ ଅସ୍ପୃଶ୍ୟତା ପରିହାରରୁ ବୁଝାପଡ଼େ। ଏଇ 11ଟି ବ୍ରତ ମନେ ରଖିବ ପିଲାମାନେ। ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ତାଙ୍କର ମୌଳିକ ଶିକ୍ଷା। ଏହି ମୌଳିକ ଶିକ୍ଷା ମାଧ୍ୟମରେ ସ୍ୱାଧୀନ ଭାରତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। ମାତ୍ର ଦୁଃଖର ବିଷୟ, 1948 ମସିହା ଜାନୁଆରୀ 30 ତାରିଖରେ ଆତତାୟୀର ଗୁଳି ଚୋଟରେ ସେ ପ୍ରାଣ ହରାଇଥିଲେ। ସେ କେମିତି ମଲେ, କେବେ ମଲେ? ତାଙ୍କର ଶ୍ରେଷ୍ଠ ଅବଦାନ ହେଉଛି ଶିକ୍ଷା କ୍ଷେତ୍ରକୁ କ'ଣ ନା ଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ସେ 1948 ମସିହା ଜାନୁଆରୀ 30 ତାରିଖରେ ଜଣେ ଆତତାୟୀର ଗୁଳି ଚୋଟରେ ମୃତ୍ୟୁବରଣ କରିଥିଲେ। ତାପରେ ଆସିଲା ଅବଦାନ। ଅବଦାନ କ'ଣ ନା ମୌଳିକ ଶିକ୍ଷା। ଶିକ୍ଷାକୁ ତାଙ୍କର ମୁଖ୍ୟ ଅବଦାନ ହେଉଛି କ'ଣ ନା ମୌଳିକ ଶିକ୍ଷା। ମୌଳିକ ଶିକ୍ଷାର କ'ଣ ପୃଷ୍ଠଭୂମି? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିବାବେଳେ, ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ଥିଲେ ନା 20 ବର୍ଷ ଥିଲେ। ଥିବାବେଳେ 1903 ମସିହାରେ ଟ୍ରାନ୍ସଭାଲରେ ଥିବା ଟଲଷ୍ଟୟ ଫାର୍ମରେ ତାଙ୍କୁ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ସେ ସେଠାରେ ନିଜ ପିଲାଙ୍କୁ ପାଠ ପଢ଼ାଇବା ସହିତ ଅନ୍ୟ ପିଲାଙ୍କୁ ପଢ଼ାଇବାର ଦାୟିତ୍ୱ ବହନ କରିଥିଲେ। ସେଠାରେ ଶିକ୍ଷାର୍ଥୀମାନେ ଦିନକୁ 8 ଘଣ୍ଟା ଧନ୍ଦାମୂଳକ ତାଲିମ ନେଉଥିଲେ ଏବଂ 2 ଘଣ୍ଟା ପୁସ୍ତକ ଅଧ୍ୟୟନ କରୁଥିଲେ। ସେଠାରେ ରୋଷେଇ କରିବା, ମାଟିରେ ବିଭିନ୍ନ ପଦାର୍ଥ ତିଆରି କରିବା, ସାଧାରଣ କାଠ କାମ କରିବା ଓ ରାସ୍ତାଘାଟ ସଫା କରିବା ଇତ୍ୟାଦିର ତାଲିମ ଦିଆଯାଉଥିଲା। ଏହା ଏକ ଆବାସିକ ଅନୁଷ୍ଠାନ ଥିଲା ଓ ଅନ୍ତେବାସୀମାନଙ୍କୁ ନିଜ କାମ ନିଜେ କରିବାକୁ ପଡ଼ିଥିଲା। ସେଠାରେ 6 ବର୍ଷରୁ 12 ବର୍ଷ ବୟସର ପିଲାମାନେ ପାଠ ପଢ଼ୁଥିଲେ। ଏଇଟା ମନେ ରଖ, କେତେରୁ କେତେ ବର୍ଷର ପିଲାମାନେ ପାଠ ପଢ଼ୁଥିଲେ ନା 6 ବର୍ଷରୁ 16 ବର୍ଷ ପିଲାମାନେ ପାଠ ପଢ଼ୁଥିଲେ। କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଶିକ୍ଷାର୍ଥୀଙ୍କୁ ଆନନ୍ଦ ଦେଉଥିଲା। ତାଙ୍କ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ଦଳଗତ ଶିକ୍ଷଣକୁ ଉତ୍ସାହିତ କରାଯାଉଥିଲା। ସେଠାରେ ଇଂରାଜୀ ପଢ଼ାଯାଉଥିଲେ ମଧ୍ୟ ମାତୃଭାଷା ମାଧ୍ୟମରେ ପଢ଼ିବା ପାଇଁ ସୁଯୋଗ ଦିଆଯାଉଥିଲା। କ'ଣ? ଇଂରାଜୀ ପଢ଼ାଯାଉଥିଲେ ମଧ୍ୟ ମାତୃଭାଷା ମାଧ୍ୟମରେ ପଢ଼ିବାକୁ ସୁଯୋଗ ଦିଆଯାଉଥିଲା। ଚରିତ୍ର ଗଠନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଟଲଷ୍ଟୟ ଫାର୍ମରେ ଶିକ୍ଷାର୍ଥୀମାନଙ୍କୁ ଦଣ୍ଡବିଧାନ କରାଯାଉନଥିଲା। 1915 ମସିହାରେ ସେ ଭାରତ ଫେରି କିଛି ଦିନ ଶାନ୍ତିନିକେତନରେ କାର୍ଯ୍ୟ କଲେ। ମାତ୍ର ମେ 1915ରେ ସାବରମତୀ ଓ 1935ରେ ସେବାଗ୍ରାମରେ ଆଶ୍ରମ ପ୍ରତିଷ୍ଠା କରି ନିଜ ପରୀକ୍ଷଣ ଚାଲୁ ରଖିଥିଲେ। ମେ ମାସ ରେ କ'ଣ କଲେ ନା 1915ରେ ସାବରମତୀ ସ୍ଥାପନ କଲେ ଏବଂ 1935ରେ ସେବାଗ୍ରାମ ଆଶ୍ରମ ପ୍ରତିଷ୍ଠା କରିଲେ। ଏହି ନିରବଚ୍ଛିନ୍ନ ପରୀକ୍ଷଣର ଫଳ ହେଲା ମୌଳିକ ଶିକ୍ଷା। ଏହା ଥିଲା ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି। ତାପରେ ଦେଖିବା ମୌଳିକ ଶିକ୍ଷା କ'ଣ? ତାଙ୍କର ଯେଉଁ ମୁଖ୍ୟ ଅବଦାନ ହେଉଛି ଶିକ୍ଷାକୁ ଯେ ମୌଳିକ ଶିକ୍ଷା, ଏଇ ମୌଳିକ ଶିକ୍ଷା କ'ଣ? What is basic education? ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୁଏ, ତାକୁ ମୌଳିକ ଶିକ୍ଷା କୁହାଯାଏ। ମୌଳିକ ଶିକ୍ଷାର ଅର୍ଥ ବା ଡେଫିନେସନ୍ ଅଫ୍ ବେସିକ୍ ଏଜୁକେସନ୍ କ'ଣ ନା ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିଥାଏ। ମୌଳିକ ଆବଶ୍ୟକତା କହିଲେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ଇଏ ହେଉଛି ମୌଳିକ ଶିକ୍ଷା। ଯେଉଁ ମୌଳିକ ଶିକ୍ଷାରେ ଗୋଟେ ଶିକ୍ଷାର୍ଥୀ କ'ଣ କରୁଥିଲା ନା ନିଜର ଖାଦ୍ୟ, ନିଜର ବସ୍ତ୍ର ଏବଂ ବାସଗୃହ ନିଜେ ମଧ୍ୟ ତିଆରି କରିପାରିବ, ଏହାକୁ ପୂରଣ କରିଥିଲା। 1937 ମସିହା ଜୁଲାଇ ମାସରେ ହରିଜନ ପତ୍ରିକାରେ, ଏଇଟା ମନେ ରଖ, 1937 ମସିହା ଜୁଲାଇ ମାସରେ ହରିଜନ ପତ୍ରିକାରେ "By education I mean an all-round drawing out of the best in child and man, body, mind and spirit" ଶୀର୍ଷକ ଶିରୋନାମାରେ ମହାତ୍ମା ଗାନ୍ଧୀଙ୍କର ଲେଖା ବାହାରିବା ପରେ ଡକ୍ଟର ଜାକିର ହୁସେନଙ୍କ ଉଦ୍ୟମରେ ୱାର୍ଦ୍ଧାଠାରେ ସମସ୍ତ ଶିକ୍ଷାବିତ୍ମାନଙ୍କୁ ନେଇ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କେବେ କରାଯାଇଥିଲା ନା 1937 ମସିହା ଜୁଲାଇ ମାସରେ। କାହା ପ୍ରରୋଚନାରେ ନା ଡକ୍ଟର ଜାକିର ହୁସେନଙ୍କ ଉଦ୍ୟମରେ। ଭାରତରେ ଶିକ୍ଷାର ରୂପରେଖ ସ୍ୱଦେଶୀ ଚିନ୍ତାଧାରା ଆଧାରରେ କ'ଣ ହେବା ଆବଶ୍ୟକ, ତାହା ସ୍ଥିରୀକୃତ ହୋଇଥିଲା। ସେଥିପାଇଁ ଏହାର ନାମକରଣ ରଖାଯାଇଥିଲା ୱାର୍ଦ୍ଧା ସ୍କିମ୍। ଆମର ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷାକୁ ନଈ ତାଲିମ ବା ୱାର୍ଦ୍ଧା ସ୍କିମ୍ ବୋଲି ମଧ୍ୟ କୁହାଯାଏ। ତେଣୁ କାହିଁକି କରାଯାଇଥିଲା ନା ଏ ଯେଉଁ ଡକ୍ଟର ଜାକିର ହୁସେନଙ୍କ ଉଦ୍ୟମରେ ୱାର୍ଦ୍ଧାଠାରେ ହେଇଥିବାରୁ ତାକୁ ୱାର୍ଦ୍ଧା ସ୍କିମ୍ ବୋଲି କୁହାଯାଇଥିଲା। ସେହିପରି ଏହା କେତେକ ଏହାକୁ ନୂତନ ତାଲିମ ବା ନଈ ତାଲିମ କହିବାର ଉଦ୍ଦେଶ୍ୟ ହେଉଛି, ପରାଧୀନ ଭାରତରେ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ବାବଦରେ ଏହା ଏକ ତତ୍କାଳୀନ ଶିକ୍ଷାବିତ୍ମାନଙ୍କର ପ୍ରଥମ ଯୋଜନା ଥିଲା। ୱାର୍ଦ୍ଧାଠାରେ ହେଇଥିବାରୁ ତାକୁ ୱାର୍ଦ୍ଧା ସ୍କିମ୍ ବୋଲି କୁହାଯାଉଥିଲା। ତାପରେ ନୂଆ କରି ଆମର ପରାଧୀନ ଭାରତରେ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ବାବଦରେ ନୂତନ ଭାବରେ ଏକ ଯୋଜନା କରାଯାଇଥିଲା ବୋଲି ଆକୁ ନୂତନ ତାଲିମ ବା ନଈ ତାଲିମ ବୋଲି କୁହାଯାଉଥିଲା। ଏବଂ ମୌଳିକ ଶିକ୍ଷା କାହିଁକି କୁହାଯାଉଥିଲା ନା, ମଣିଷର ମୌଳିକ ଆବଶ୍ୟକତା ଗୁଡ଼ିକୁ ପରିପୂରଣ କରିବାରୁ ତାକୁ ମୌଳିକ ଶିକ୍ଷା ବୋଲି କୁହାଯାଉଥିଲା। ଏହି ଯୋଜନାକୁ ମୌଳିକ ଶିକ୍ଷା କୁହାଯିବାର ଯଥାର୍ଥତା ହେଲା, ସେତେବେଳେ ଶିକ୍ଷାବିତମାନେ ଆଶା କରିଥିଲେ ଯେ ମୌଳିକ ଶିକ୍ଷାକୁ ପାଥେୟ କରି ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିବ। ଦ୍ୱିତୀୟରେ ହେଉଛି, ଏହି ଶିକ୍ଷା ବ୍ୟବସ୍ଥା ଭାରତୀୟ ପ୍ରାଚୀନ ସଂସ୍କୃତି ଉପରେ ପର୍ଯ୍ୟବସିତ ଥିଲା। ତୃତୀୟରେ ହେଉଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଶିକ୍ଷା ଶିଶୁର ଆଗ୍ରହ ଓ ଆବଶ୍ୟକତା ପୂରଣ ପାଇଁ ଉଦ୍ଦିଷ୍ଟ ଥିଲା। ଚତୁର୍ଥରେ ହେଉଛି, ଏହି ଶିକ୍ଷା ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ପଞ୍ଚମରେ ହେଉଛି, ଏହି ଶିକ୍ଷା ବ୍ୟବସ୍ଥା ମଣିଷର ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସମର୍ଥ ହେବାର ଲକ୍ଷ୍ୟ ରଖାଯାଇଥିଲା ଏବଂ ଏହା ଶିକ୍ଷାର୍ଥୀକୁ କାର୍ଯ୍ୟକ୍ରମ କରାଇ ତା'ର ସୃଜନ ଶକ୍ତିର ବିକାଶ କରାଇଥାଏ। ଏଗୁଡ଼ିକ ହେଉଛି ମୌଳିକ ଶିକ୍ଷା କୁହାଯିବାର କାରଣ ବା ମୌଳିକ ଶିକ୍ଷାର କୁହାଯିବାର ଯଥାର୍ଥତା। ତାପରେ ଆସ ପିଲାମାନେ ଦେଖିବା ଯେ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା ନା, ମୌଳିକ ଶିକ୍ଷାର ଯେ କେତେ ଗୁଡ଼ିଏ ଉଦ୍ଦେଶ୍ୟ ଥିଲା, ସେଗୁଡ଼ିକ ହେଲା ବ୍ୟବହାରିକ ଉଦ୍ଦେଶ୍ୟ। ତା ମାନେ କ'ଣ ନା, ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀ ବିଦ୍ୟା ଅଧ୍ୟୟନ କରିବା ସହିତ ସମାଜର ଆବଶ୍ୟକତା ପରିପୂରଣ ପାଇଁ କିଛି ଉତ୍ପାଦନ କରିବାକୁ ସମର୍ଥ ହୋଇଥାଏ। ଏହାଦ୍ୱାରା ଶିକ୍ଷାର୍ଥୀ ନିଜର ବିଦ୍ୟା ଅଧ୍ୟୟନ ପାଇଁ ହେଉଥିବା ଖର୍ଚ୍ଚକୁ ଭରଣା କରିବାରେ କିଛି ଅଂଶରେ ସଫଳ ହୁଏ। ଯେଉଁ ଶିକ୍ଷାର୍ଥୀ ସୂତା କାଟିବା, ଲୁଗା ବୁଣିପାରିବ, ସେ ଯେ କେବଳ ଲୁଗା ବିକି ନିଜେ ଉପକୃତ ହେବ ତା ନୁହେଁ, ସମାଜର ଆବଶ୍ୟକତା ପୂରଣ ପାଇଁ ମଧ୍ୟ ସେ ସମର୍ଥ ହେବ। ବିଦ୍ୟା ଅଧ୍ୟୟନ ସମୟରେ ନିଜର ଭରଣ ପୋଷଣ ଦାୟିତ୍ୱ ଶିକ୍ଷାର୍ଥୀ ନିଜେ ବହନ କରିପାରିବ। ଏହାଦ୍ୱାରା ହସ୍ତକୃତ କର୍ମ ବା ମାନୁଆଲ ୱାର୍କ ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି ହେବ। ତାପରେ ହେଉଛି ସାଂସ୍କୃତିକ ଉଦ୍ଦେଶ୍ୟ। ଗାନ୍ଧିଜୀଙ୍କ ମତରେ ସେହି ଦେଶ ଧ୍ୱଂସ ହୋଇଯାଏ ଯେଉଁ ଦେଶ ତା'ର ସଂସ୍କୃତିକୁ ବଜାୟ ରଖିପାରେ ନାହିଁ। ତେଣୁ ଶିକ୍ଷାର ପ୍ରଥମ ଲକ୍ଷ୍ୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଓ ଏହାର ମାନବୃଦ୍ଧି କରି ବିଶ୍ୱ ଦରବାରରେ ଏହାର ଯଥାର୍ଥତା ପ୍ରତିପାଦନ କରିବା। ଏହାର ଅର୍ଥ ନୁହେଁ ଯେ ବିଶ୍ୱ ସଂସ୍କୃତିକୁ ବିରୋଧ କରିବ, ଏହାର ଅର୍ଥ ନିଜ ସଂସ୍କୃତିର ସ୍ୱତନ୍ତ୍ରତା ବଜାୟ ରଖିବା। ତାପରେ ହେଉଛି ବ୍ୟକ୍ତିତ୍ୱର ସାମଗ୍ରିକ ବିକାଶ। ମହାତ୍ମା ଗାନ୍ଧୀଙ୍କ ମତରେ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିଲେ ମନୁଷ୍ୟର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ଘଟିଥାଏ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏପରି କାର୍ଯ୍ୟମାନ ସ୍ଥାନ ପାଇଥିଲା, ଯାହାଦ୍ୱାରା କି ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରିଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ପରିପନ୍ଥୀ ଥିଲା। ଇଂରେଜ ସରକାରଙ୍କ ରାଜତ୍ୱ କାଳରେ ଶିକ୍ଷା କେବଳ ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ଘଟାଇବାରେ ସହାୟକ ହୋଇଥିଲା। ସେମାନେ ଭାରତୀୟ ରକ୍ତ ଓ ଇଂରେଜଙ୍କ ସ୍ୱାଦ ଥିବା ମଣିଷ ତିଆରି କରିବାକୁ ଚାହୁଁଥିଲେ। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରସ୍ତୁତି। ପରାଧୀନ ଭାରତରେ ଲୋକମାନେ ସାଧାରଣତଃ ନିଜର କୂଳ ବେଉସାକୁ ପାଥେୟ କରି ବଞ୍ଚି ରହୁଥିଲେ। କାଁ ଭାଁ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପିଲାମାନେ ପାଠ ପଢ଼ିବାର ସୁବିଧା ପାଉଥିଲେ। ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ କୂଳ ବେଉସା କଥା ସମ୍ପୂର୍ଣ୍ଣ ଭୁଲି ଯାଉଥିଲେ। ଯେଉଁମାନେ କୂଳ ବେଉସା ଉପରେ ନିର୍ଭର କରୁଥିଲେ, ସେମାନେ ଆଦୌ ପାଠ ପଢ଼ୁନଥିଲେ। ମାତ୍ର ଜୀବନ ଧାରଣ ପାଇଁ ସମସ୍ତଙ୍କ ପକ୍ଷେ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ଭବିଷ୍ୟତ ଜୀବନରେ ମଣିଷକୁ ଉତ୍ତମ ସଂସ୍କାରୀ ହେବା ସହିତ ସୁନାଗରିକ ହେବାରେ ସାହାଯ୍ୟ କରିଥାଏ। ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟକ୍ରମ ଏପରି ଥିଲା ଯେ ପ୍ରତ୍ୟେକ ପିଲା ପାଠ ପଢ଼ିବା ସହିତ ନିଜକୁ ରୋଜଗାରକ୍ଷମ କରାଇବାରେ ସଫଳ ହେଉଥିଲା। କେବଳ ସେତିକି ନୁହେଁ, ଆବାସିକ ବିଦ୍ୟାଳୟରେ ରହି ସେମାନେ ବିଭିନ୍ନ ସାମାଜିକ ସମସ୍ୟା ସମ୍ପର୍କରେ ଜାଣିପାରୁଥିଲେ ଓ ଏହାର ସମାଧାନ କିପରି ହୋଇପାରିବ ତାହା ଚେଷ୍ଟା କରି ଅଭିଜ୍ଞତା ଅର୍ଜନ କରୁଥିଲେ, ଯାହାକି ପରବର୍ତ୍ତୀ ଜୀବନରେ ସେମାନଙ୍କୁ ସାହାଯ୍ୟ କରୁଥିଲା। ମୌଳିକ ଶିକ୍ଷା ଅଭିଜ୍ଞତା କୈନ୍ଦ୍ରିକ ଥିଲା। ଏଥିରେ ଏମିତି ଆସୁଛି ଯେ ମୌଳିକ ଶିକ୍ଷା କ'ଣ ଥିଲା, MCQରେ ଆସୁଛି। ତେଣୁ ଏଇଟା ହେଉଛି ଗୋଟେ ମୌଳିକ ଶିକ୍ଷାର କ'ଣ କ୍ୟାରେକ୍ଟରିଷ୍ଟିକ୍, ମନେ ରଖିଥିବ। ମୌଳିକ ଶିକ୍ଷା ଅଭିଜ୍ଞତା କୈନ୍ଦ୍ରିକ ଥିଲା। ତାପରେ ହେଉଛି ସୁନାଗରିକତା। ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ସମାଜ ଅଭିମୁଖୀ କରାଇଥାଏ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶୃଙ୍ଖଳା ରକ୍ଷା, ପରସ୍ପର ମଧ୍ୟରେ ଆବଶ୍ୟକୀୟ ଜିନିଷପତ୍ର ଆଦାନ ପ୍ରଦାନ, ବିଭିନ୍ନ ସମସ୍ୟାର ସମାଧାନ, ଅସୁବିଧା ବେଳେ ପରସ୍ପରକୁ ସାହାଯ୍ୟ ସହଯୋଗ ମାଧ୍ୟମରେ ସୁନାଗରିକ ହେବାର ପ୍ରାକ୍ ତାଲିମ ଆବାସିକ ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥାଏ। ସର୍ବୋପରି ମୌଳିକ ଶିକ୍ଷା ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ଥିଲା। ନେକ୍ସଟ ହେଉଛି ଚରିତ୍ର ଗଠନ। ଏଇଟା ତ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷାର ଗୋଟେ ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ ବା ବୈଶିଷ୍ଟ୍ୟ। ମହାତ୍ମା ଗାନ୍ଧୀଙ୍କ ମତରେ ଛାତ୍ରଛାତ୍ରୀମାନେ ଏକତ୍ର ଓ ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ଦ୍ୱାରା ସେମାନଙ୍କର ଚରିତ୍ର ଗଠନର ପଥ ସୁଗମ ହୋଇଥାଏ। ମୌଳିକ ଶିକ୍ଷା ବ୍ୟବସ୍ଥାର ସହଯୋଗୀ ସହାବସ୍ଥାନ ଓ ଶିକ୍ଷଣ ପରିବେଶ, ଶିକ୍ଷକଙ୍କର ପ୍ରତ୍ୟକ୍ଷ ପ୍ରଭାବ ଉପଦେଶନ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟାହ୍ୱାନ କରି ଗଢ଼ୁଥିଲା। ତାପରେ ଆସିଲା ପାଠ୍ୟକ୍ରମ। ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ଉପରବର୍ଣ୍ଣିତ ଉଦ୍ଦେଶ୍ୟଗୁଡ଼ିକୁ ଆଖି ଆଗରେ ରଖି ମୌଳିକ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ସେଗୁଡ଼ିକର ବିଶଦ ବ୍ୟାଖ୍ୟା ନିମ୍ନରେ କରାଗଲା। କ'ଣ କ'ଣ ସବୁ ଥିଲା ନା, ମୌଳିକ ଧନ୍ଦା କ'ଣ? ମୌଳିକ ଧନ୍ଦା କହିଲେ କ'ଣ ନା, ଆମର ଯେଉଁ ସବୁ କ'ଣ ଶିଳ୍ପ ସବୁ ରହିଛି ବା ଆମର ଯେଉଁ ସବୁ ରହିଛି କୌଳିକ ବୃତ୍ତି, କୃଷି, କାଠ କାମ, ବେତ କାମ, ମତ୍ସ୍ୟ ଚାଷ, ସୂତା କଟା, ଲୁଗା ବୁଣା, କୁମ୍ଭାର କାମ, ଖାଦ୍ୟ ସଂରକ୍ଷଣ, ବଗିଚା କାମ ଇତ୍ୟାଦି ମୌଳିକ ଧନ୍ଦାର ଅନ୍ତର୍ଭୁକ୍ତ ଅଟେ। ଏଇସବୁ ମୌଳିକ ଧନ୍ଦା ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷାରେ ପିଲାମାନେ ଶିଖିଲେ, ତାକୁ ପାଥେୟ କରି ଶିକ୍ଷା ଗ୍ରହଣ ପରେ ସେମାନେ ନିଜେ ସ୍ୱାବଲମ୍ବନଶୀଳ ହୋଇପାରୁଥିଲେ। ନେକ୍ସଟ ହେଉଛି ମାତୃଭାଷା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପାଇଁ ଗାନ୍ଧୀ ଜୋର ଦେଉଥିଲେ। ତାଙ୍କ ମତରେ ମାତୃଭାଷା ମାଧ୍ୟମରେ ବିଦ୍ୟା ଅଧ୍ୟୟନ କଲେ ଶିକ୍ଷାର୍ଥୀ ଖୁବ୍ ସହଜରେ ପାଠ ବୁଝିପାରେ ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାତୃଭାଷା ପ୍ରତି ମମତା ଜନ୍ମେ। ମାତୃଭାଷା ପ୍ରତି ମମତା ଜନ୍ମିଲେ ମାତୃଭୂମି ପ୍ରତି ମମତା ଜନ୍ମେ ଓ ଏହା ଜାତୀୟ ସଂହତି ପ୍ରତିଷ୍ଠାରେ ସହାୟକ ହୁଏ। ସେଥିପାଇଁ ଆଜିକାଲି ବହୁବିଧ ବର୍ଣ୍ଣବିଧ ଶିକ୍ଷା ବା ମଲ୍ଟି ଲିଙ୍ଗୁଆଲ୍ ଏଜୁକେସନ୍ର ବ୍ୟବସ୍ଥା କରାଯାଇଛି। ଆମ ରାଜ୍ୟରେ ତପସିଲଭୁକ୍ତ ଜନଜାତିର 21ଟି ଭାଷାରେ ପୁସ୍ତକ କାର୍ଯ୍ୟକାରୀ ହେଉଛି। ତାପରେ ଆସିଲା ଗଣିତ। ପାଠ୍ୟକ୍ରମରେ କ'ଣ ଅନ୍ତର୍ଭୁକ୍ତ ଥିଲା ନା ଗଣିତ ମଧ୍ୟ ପଢ଼ାଯାଉଥିଲା। ଜ୍ୟାମିତି, ସଂଖ୍ୟା ଗଣନା ଓ ପରିମିତି ଅଧ୍ୟୟନ କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଚିନ୍ତା କରିବା, ବିଚାର କରିବା ଶକ୍ତିର ବୃଦ୍ଧି ଘଟିଥାଏ, ହିସାବ କିତାବରେ ପାରଦର୍ଶିତା ଲାଭ ହୁଏ। ଏହା ଦୈନନ୍ଦିନ ଜୀବନ ପାଇଁ ଉପାଦେୟ ଅଟେ। ଏହା ଉପାଦେୟତା ନିୟମର ଉପରେ ପର୍ଯ୍ୟବସିତ, ପ୍ରିନ୍ସିପୁଲ୍ ଅଫ୍ ୟୁଟିଲିଟି। ଏହା ଉପାଦେୟତା ନିୟମ ଉପରେ ପର୍ଯ୍ୟବସିତ। ତାପରେ ହେଲା ସାମାଜିକ ପାଠ। ଇତିହାସ, ଭୂଗୋଳ, ନଗର ବିଜ୍ଞାନ ମୌଳିକ ଶିକ୍ଷାର ପାଠ୍ୟକ୍ରମ ମଧ୍ୟରେ ସ୍ଥାନ ପାଇଥିଲା। ତାପରେ ଆସିଲା ସାଧାରଣ ବିଜ୍ଞାନ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ପ୍ରକୃତି ଅଧ୍ୟୟନ, ରସାୟନ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଶରୀର ତତ୍ତ୍ୱ ଓ ସ୍ୱାସ୍ଥ୍ୟ ରକ୍ଷା ଇତ୍ୟାଦି ସ୍ଥାନ ପାଇଥିଲା। ଏହା ପିଲାମାନଙ୍କର ବୈଜ୍ଞାନିକ ମନୋଭାବ ବୃଦ୍ଧିରେ ସହାୟକ ହୋଇଥାଏ। ଏତଦ୍ ବ୍ୟତୀତ କଳା ଶିକ୍ଷା, ହିନ୍ଦୀ, ଗୃହ ବିଜ୍ଞାନ, ଶାରୀରିକ ଶିକ୍ଷା ଇତ୍ୟାଦି ମୌଳିକ ଶିକ୍ଷାର ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତାପରେ ଆସ ଦେଖିବା ପିଲାମାନେ, ମୋ ଏଇ ଯେଉଁ ପାଠ୍ୟକ୍ରମ ଥିଲା, ପାଠ୍ୟକ୍ରମକୁ ପିଲାମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ କ'ଣ ଶିକ୍ଷାଦାନ ପଦ୍ଧତି ଥିଲା, ଶିକ୍ଷାଦାନ ପଦ୍ଧତି ବା ମେଥଡ଼୍ସ ଅଫ୍ ଟିଚିଂ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାଦାନ ସମୟରେ ସହ ସମ୍ପର୍କ ନୀତି ବା ପ୍ରିନ୍ସିପୁଲ୍ ଅଫ୍ କୋରିଲେସନ୍ ଅନୁସରଣ କରି ପ୍ରତ୍ୟେକ ଶିକ୍ଷକ ଶିକ୍ଷାଦାନ କରିବା ଉଚିତ। ଯେକୌଣସି ବିଷୟ ପଢ଼ାଯିବା ସମୟରେ ବିଷୟବସ୍ତୁର କ୍ଲିଷ୍ଟତା ଦୂର କରିବା ପାଇଁ ଅନ୍ୟ ବିଷୟଗୁଡ଼ିକରୁ ଉଦାହରଣ ଦିଆଗଲେ ବିଷୟବସ୍ତୁ ଅଧିକ ବୋଧଗମ୍ୟ ହୋଇଥାଏ। ତାଙ୍କ ମତରେ ଜ୍ଞାନର ଉତ୍ସ ଅଲଗା ନୁହେଁ, ଆମ ସୁବିଧା ପାଇଁ ଆମେ ଏହାର ବିଭାଗୀକରଣ କରିଛୁ। ପାଠଦାନ ପ୍ରଣାଳୀ ଏପରି ହେବା ଉଚିତ ଯେପରିକି ଶିକ୍ଷଣ ସମୟରେ ପ୍ରତ୍ୟେକ ବିଷୟରେ ମୌଳିକ ଧନ୍ଦା ସହିତ ସମ୍ପର୍କ ପ୍ରତିଷ୍ଠା ହୋଇପାରିବ। ଶିକ୍ଷାର୍ଥୀ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ବା ଲର୍ଣ୍ଣିଂ ବାଇ ଡୁଇଂ ଲାଭ କଲେ ଏହା ଶିକ୍ଷାର୍ଥୀର ଜୀବନକୁ ପ୍ରଭାବିତ କରିଥାଏ। ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀ ଯେପରି କେନ୍ଦ୍ରବିନ୍ଦୁରେ ରୁହେ ଓ ଆତ୍ମପ୍ରକାଶ କରିବାରେ ପୂର୍ଣ୍ଣ ସ୍ୱାଧୀନତା ପାଏ, ସେଥିପ୍ରତି ଶିକ୍ଷକ ଯତ୍ନବାନ ହେବା ଉଚିତ। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାଦାନ ପଦ୍ଧତି ଏପରି ହେବା ଦରକାର ଯେପରିକି ଶିକ୍ଷାର୍ଥୀର ହାତ, ହୃଦୟ, ମୁଣ୍ଡ, ଯାହାକୁ କି 3HS କୁହାଯାଏ, heart, head and hand ବୋଲି ଆମେ ଯାହାକୁ କହୁଛେ, ମୁଣ୍ଡଦାନ କ୍ଷେତ୍ରରେ ସକ୍ରିୟ ବିନିଯୋଗ ହୋଇପାରିବ। ସେଥିପାଇଁ ସେ ବିଭିନ୍ନ ସମୟରେ 3HSର ତାଲିମ ବାବଦରେ ଦୋହରାଇଛନ୍ତି। ମୌଳିକ ଶିକ୍ଷା ବ୍ୟବସ୍ଥାରେ ବର୍ଷକୁ 288 ଦିନ କାର୍ଯ୍ୟ ଦିବସ ରହିଥିଲା। ଏଇଟା ମନେ ରଖିଥାଅ, ଏଇଟା ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିପାରେ ବା ସର୍ଟ କୋଶ୍ଚିନ୍ ଯେକୌଣସିରେ ଆସିପାରେ। ଏବଂ ଦୈନିକ 5 ଘଣ୍ଟା 30 ମିନିଟ୍ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। 288 ଦିନ କାର୍ଯ୍ୟ ଦିବସ ଥିଲା ଏବଂ 5 ଘଣ୍ଟା 30 ମିନିଟ୍ ଡେଲି ପଢ଼ାଯାଉଥିଲା। ସେ ଦଳଗତ ଶିକ୍ଷଣ ଓ ସହଯୋଗ ଶିକ୍ଷଣକୁ ଉତ୍ସାହିତ କରୁଥିଲେ। ଏକାଠି ରହିବା ଓ ଏକାଠି ଶିଖିବା ଉପରେ ଗୁରୁତ୍ୱ ଦେଉଥିଲେ। Living together and learning together ଉପରେ ଗୁରୁତ୍ୱ ଦେଉଥିଲେ। ମହାତ୍ମା ଗାନ୍ଧୀଙ୍କ ଜାତୀୟ ଗ୍ରାମୀଣ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ ନକ୍ସା ତଳେ ଦିଆଗଲା। କ'ଣ କ'ଣ ଥିଲା ନା ଟିଚିଂ ଲର୍ଣ୍ଣିଂ ମେଥଡ଼ କହିଲେ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ମନସ୍ତାତ୍ତ୍ୱିକ, ବିଜ୍ଞାନସମ୍ମତ ଏବଂ ବ୍ୟବହାରିକ। ମନସ୍ତାତ୍ତ୍ୱିକରେ କ'ଣ ନା ଶିଶୁର ସକ୍ରିୟତା, ଆତ୍ମସମ୍ମାନ, ଉତ୍ସୁକତା, ଜନ୍ମଗତ ଗୁଣକୁ ଗୁରୁତ୍ୱ ଦେବା ଏବଂ ସହଯୋଗୀ ପରିବେଶ। ବିଜ୍ଞାନ ସମ୍ମତରେ କ'ଣ ଇନଭଲ୍ଭ ଥିଲା? ଆରୋହ ପ୍ରଣାଳୀ ମାଧ୍ୟମରେ ଅନ୍ୱେଷଣ ଆବିଷ୍କାର କରିବା, ଅର୍ଥପୂର୍ଣ୍ଣ ଶିକ୍ଷଣ ପାଇଁ ଉପଯୁକ୍ତ ଧନ୍ଦା ଓ କାର୍ଯ୍ୟ, ପ୍ରତ୍ୟକ୍ଷ ଓ ପ୍ରକୃତ ଅଭିଜ୍ଞତା ପ୍ରଦାନ କରିବା, ପୂର୍ବ ଅଭିଜ୍ଞତାକୁ ଆଧାର କରି ଜ୍ଞାନ ପ୍ରସ୍ତୁତି କରିବା। ଏବଂ ବ୍ୟବହାରିକ ବା ପ୍ରାକ୍ଟିକାଲ ଏଜୁକେସନରେ କ'ଣ କରାଯାଉଥିଲା ନା ସ୍ଥାନୀୟ ସାଂସ୍କୃତିକ ପରିବେଶ ଉପରେ ପରୀକ୍ଷଣ ପାଇଁ କାର୍ଯ୍ୟ ଓ କାର୍ଯ୍ୟକ୍ରମ, ବିଦ୍ୟାଳୟରେ ଗୋଷ୍ଠୀ ଜୀବନ, ଶିକ୍ଷାର୍ଥୀ ସ୍ୱାୟତ୍ତ ଶାସନ, ଧନ୍ଦା ଓ କଳା ମାଧ୍ୟମରେ ସାହାଯ୍ୟ ସହଯୋଗ ଏବଂ ନୈତିକ ମୂଲ୍ୟବୋଧ ଅନୁପାଳନ କରୁଥିବା ଶିକ୍ଷକ। ତାପରେ ଆସିଲା ପିଲାମାନେ ଶୃଙ୍ଖଳା। କ'ଣ ମୌଳିକ ଶିକ୍ଷାର ଶୃଙ୍ଖଳା କ'ଣ ଥିଲା ବା ଶୃଙ୍ଖଳାକୁ କେମିତି ଉପଯୋଗ କରାଯାଉଥିଲା? ମହାତ୍ମା ଗାନ୍ଧୀ ଜଣେ ପ୍ରୟୋଗବାଦୀ ଶିକ୍ଷାବିତ୍। ସେ ସାମାଜିକ ଶୃଙ୍ଖଳା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତାଙ୍କ ମତରେ ଶୃଙ୍ଖଳା ରକ୍ଷାର ଧାରା ଜୋର ଜବରଦସ୍ତ କାହାକୁ ଶିଖାଇ ଦିଆଯାଇପାରିବ ନାହିଁ। ପିଲାମାନେ ପରିବେଷ୍ଟନୀର ଗୁରୁତ୍ୱ ଉପଲବ୍ଧି କରି ଆପଣା ଛାଇଁ ଶୃଙ୍ଖଳା ରକ୍ଷା ଶିକ୍ଷା ଲାଭ କରିବେ। ଶିକ୍ଷାର ଉଦ୍ଦେଶ୍ୟ ସାଧନ ହୋଇପାରିଛି ବୋଲି ଧରିନେବାକୁ ପଡ଼ିବ। ସେ ଆତ୍ମଶୃଙ୍ଖଳା ଓ ସାମାଜିକ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥାନ୍ତି। ଏଇଟା ମନେ ରଖିଥାଅ, ଆତ୍ମଶୃଙ୍ଖଳା ଏବଂ ସାମାଜିକ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଦଣ୍ଡ ଦେଇ ଶିକ୍ଷାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କଲେ ଶିକ୍ଷା ଫଳପ୍ରସୂ ହେବ ନାହିଁ। ତେଣୁ ସେ କହୁଥିଲେ ସେଲ୍ଫ ଡିସିପ୍ଲିନ୍ ବା ଆପଣା ଛାଏଁ ଶୃଙ୍ଖଳା ଶିକ୍ଷା ଲାଭ କରିବେ ଶିକ୍ଷାର୍ଥୀମାନେ।
ତାପରେ ଆସିଲା ଶିକ୍ଷାର୍ଥୀଙ୍କ ଭୂମିକା, ସରି, ଶିକ୍ଷକଙ୍କ ଭୂମିକା, ରୋଲ୍ ଅଫ୍ ଟିଚର୍। ମହାତ୍ମାଗାନ୍ଧୀଙ୍କ ମତରେ ଶିକ୍ଷକ ତାଲିମର ବ୍ୟବସ୍ଥା ରଖାଯିବା ଉଚିତ। ଶିକ୍ଷକ ତାଲିମର ପ୍ରମୁଖ ଦକ୍ଷତା ଗୁଡ଼ିକ ନିମ୍ନରେ ଦିଆଗଲା। କ'ଣ କ'ଣ ନା କାର୍ଯ୍ୟଭିତ୍ତିକ ଗୋଷ୍ଠୀ ନିୟୋଜନ ବା ୱାର୍କ ବେସ୍ଡ କମ୍ୟୁନିଟି ଏନଗେଜମେଣ୍ଟ, ଗୋଷ୍ଠୀଭିତ୍ତିକ କ୍ରିୟାତ୍ମକ ଗବେଷଣା, କମ୍ୟୁନିଟି ବେସ୍ଡ ଆକ୍ସନ୍ ରିସର୍ଚ୍ଚ, ସାମାଜିକ ନ୍ୟାୟ କହିଲେ ସୋସିଆଲ ଜଷ୍ଟିସ୍, ବିଭିନ୍ନତା ପ୍ରତି ସମ୍ମାନ କହିଲେ ରେସ୍ପେକ୍ଟ ଫର୍ ଡାଇଭରସିଟି, ନେତୃତ୍ୱ ବା ଲିଡରସିପ୍, ଜଣେ ଶିକ୍ଷକ ଲିଡରସିପ୍ ନେଇପାରିବ, ଅଭିଜ୍ଞତା ବା ଏକ୍ସପିରିଏନ୍ସ, ତାପରେ ମତ ବିନିମୟ, dialogue or exchange of ideas, ସମ୍ବଳ ଭିତ୍ତିକ ଦୃଷ୍ଟିକୋଣ ବା ଆସେଟ୍ସ ବେସ୍ଡ ପର୍ସପେକ୍ଟିଭ୍ସ, ଦେନ୍ ସ୍ଥାନୀୟ କଳା ଓ ଧନ୍ଦା, ଲୋକାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ଏଥିପାଇଁ ସମୟକ୍ରମେ ମୌଳିକ ପ୍ରଶିକ୍ଷଣ ବିଦ୍ୟାଳୟମାନ ସ୍ଥାପିତ ହୋଇଥିଲା। ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଶିକ୍ଷାଦାନ କରିବାର ଅଧିକାର ଜାହିର କଲେ ଶିକ୍ଷା ଫଳପ୍ରଦ ହୁଏ ନାହିଁ। ଉପଯୁକ୍ତ ତାଲିମ ପାଇଥିବା ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯିବା ଉଚିତ। ସ୍ଥାନୀୟ ଲୋକ ଶିକ୍ଷକ ଭାବେ ନିଯୁକ୍ତି ପାଇଲେ ବିଦ୍ୟାଳୟର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀମାନଙ୍କର ମଧ୍ୟ ଉନ୍ନତି ହୋଇଥାଏ। ସ୍ଥାନୀୟ ଲୋକ ଶିକ୍ଷାର୍ଥୀମାନଙ୍କର ଭଲ ମନ୍ଦ ସହଜରେ ଜାଣିପାରନ୍ତି। ଶିକ୍ଷକ ନିଯୁକ୍ତି ପାଇଁ ସାକ୍ଷାତକାର ହେବାବେଳେ ସେହି ବିଦ୍ୟାଳୟର ଅଭିଜ୍ଞତା ସମ୍ପନ୍ନ ପୁରୁଖା ଶିକ୍ଷକମାନଙ୍କୁ ସାକ୍ଷାତକାର ବୋର୍ଡ଼ରେ ବିଚାରକ ଭାବରେ ନିଯୁକ୍ତି ଦିଆଯିବା ଉଚିତ। ତେଣୁ ଶିକ୍ଷକମାନେ କିଭଳି ହେବା ଦରକାର ନା ସ୍ଥାନୀୟ ଏକ୍ସପେରିଏନ୍ସଡ ବା ଅଭିଜ୍ଞତା ସମ୍ପନ୍ନ କ'ଣ ଶିକ୍ଷକ, ଯାହାର ଜ୍ଞାନ ଭଲ, ସେମାନଙ୍କୁ ନିଯୁକ୍ତି ଦେବା ଦରକାର। ଏବଂ ନିଯୁକ୍ତି ସମୟରେ ଯେଉଁ ଇଣ୍ଟରଭ୍ୟୁ କରାଯାଏ ବା ଯେଉଁ ସାକ୍ଷାତକାର କରାଯାଏ, ସେଇ ସାକ୍ଷାତକାର ସମୟରେ ଏକ୍ସପିରିଏନ୍ସଡ ବୋର୍ଡ଼ର ମଧ୍ୟ ଆବଶ୍ୟକତା ରହିଛି ବା ବିଚାର ଏକ୍ସପିରିଏନ୍ସ ବୋର୍ଡ଼କୁ ନିଯୁକ୍ତି ଦେବା ବେଳେ ବିଚାରକ ଭାବରେ ନିଯୁକ୍ତି ଦିଆଯିବା ଉଚିତ, ଯାହାଫଳରେ କି ସେମାନେ ଠିକ୍ ଶିକ୍ଷକ ନିଯୁକ୍ତି ଦେଇପାରିବେ ବା ଚୟନ କରିପାରିବେ। ଏଇ ଥିଲା ଆମର ମୌଳିକ ଶିକ୍ଷା ବିଷୟରେ। କ'ଣ ମୌଳିକ ଶିକ୍ଷା କାହାକୁ କୁହାଯାଏ, ମୌଳିକ ଶିକ୍ଷାର ଲକ୍ଷ୍ୟ ଏବଂ ବୈଶିଷ୍ଟ୍ୟ, ପାଠ୍ୟକ୍ରମ ଏବଂ କ'ଣ ଶୃଙ୍ଖଳା ଏବଂ ଶିକ୍ଷକଙ୍କର ଦାୟିତ୍ୱ। ତାପରେ ଆମେ ପଢ଼ିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ, ମୌଳିକ ଶିକ୍ଷା ବିଫଳତା ହେବାର କାରଣ ଇତ୍ୟାଦି ଇତ୍ୟାଦି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ଦେବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। Thank.